ଆର୍ଥିକ ସଙ୍କଟ ଆଜି ଦିନରେ ଦେଖାଗଲା କୋବିନ୍ଦ ନାଁରେ, ବର୍ତ୍ତମାନ ଭାରତବର୍ଷରେ କୁହାଯାଉଛି, ଆମ ରାଜ୍ୟରେ କୁହାଯାଉଛି। ଆ ପୂର୍ବରୁ କ'ଣ ଥିଲା? ଗତ ବର୍ଷ ଋଣ କେତେ ହେଇଥିଲା? ଗତ ବର୍ଷ ଋଣ, ତା ପୂର୍ବ ବର୍ଷ ଋଣ, ତା ପୂର୍ବ ବର୍ଷ ଋଣ 17,000 କୋଟି ଟଙ୍କା, 19,000 କୋଟି ଟଙ୍କା, ଏ ବର୍ଷ 25,000 କୋଟି ଟଙ୍କା ରହିଥିଲା। ଏ ଋଣ ହେଇଥିଲା, ସେତେବେଳେ ବି ହେଇଥିଲା। ତ ସେତେବେଳେ ଆଉ କୋବିନ୍ଦ ନଥିଲା, ସାଧାରଣ କାର୍ଯ୍ୟ ଯେମିତି ଥିଲା। କିନ୍ତୁ ଦେଖାଯାଇଥିଲା ଆମର ଆର୍ଥିକ ସ୍ଥିତି ସେତେବେଳେ ଆଦୌ ଭଲ ନଥିଲା। ଆମର ଆୟ ଦୁଇଟି ଜିନିଷରୁ ଗତିଶୀଳତା ଜଣାପଡ଼େ। ଗୋଟିଏ ଜିନିଷ ହେଉଛି ପର ଉପରେ ନିର୍ଭରଶୀଳତା କେତେ କମ୍ ଆମର ହେବ। ଦ୍ୱିତୀୟ ହେଉଛି ଆମେ କେତେ ପରିମାଣରେ ଟିକସ ଆଦାୟ କରିପାରୁଛୁ, ସେଲ୍ ଟ୍ୟାକ୍ସ। ତା ଅର୍ଥ ମାର୍କେଟ ବଜାର ଗତିଶୀଳ ହେଲେ ଆମକୁ ଟିକସ ମିଳେ। ଆମର ଗତ 4 ବର୍ଷ ଧରିକିରି GST ହେଉ ବା ସେଲ୍ ଟ୍ୟାକ୍ସ ଭ୍ୟାଟ୍ ହେଉ, ଆମର ଆଦାୟ କମି କମି ଯାଉଥିଲା। ଏହା କ'ଣ ଆମେ ପ୍ରମାଣ ପାଇନାହିଁ ଯେ ଆମ ରାଜ୍ୟର ଆର୍ଥିକ ସ୍ଥିତି ଗତ 4-5 ବର୍ଷ ଧରିକିରି ଖରାପ ହେବାରେ ଲାଗିଛି ବୋଲି? 2003 ପର୍ଯ୍ୟନ୍ତ ଥିଲା। କାଲି ମୁଁ ଦେଖୁଥିଲି ଗୋଟିଏ ଆର୍ଥିକ ଶୃଙ୍ଖଳାର, ପୂର୍ବରୁ ଗୋଟିଏ ଆର୍ଥିକ ଶୃଙ୍ଖଳା କଥାର ଗୋଟେ ନୋଟିଫିକେସନ୍ ସରକାର କରିଛନ୍ତି। ସେ ଆର୍ଥିକ ଶୃଙ୍ଖଳା କ'ଣ 2002-3ରେ ଲାଗୁ ହୋଇନଥିଲା? କୁଆଡ଼େ ଯାଇଥିଲା? କାହିଁ ଉଠେଇ ନେଇଥିଲେ? ଆର୍ଥିକ ସ୍ଥିତି ବଦଳିଲେ ବି ଆର୍ଥିକ ଶୃଙ୍ଖଳା ସବୁବେଳେ ରହିବା ଦରକାର। ଆର୍ଥିକ ଶୃଙ୍ଖଳା ହେଉଛି ସର୍ବକାଳୀନ ବ୍ୟବସ୍ଥା। ଆର୍ଥିକ କଟୌତି ଏପରି ହେବା ଉଚିତ ନୁହେଁ ଯେଉଁଥିରେ ଆମ ବଜାର କମିଯିବ, ବଜାରର ଅବସ୍ଥା, ବଜାରର ଗତିଶୀଳତା, ବଜାରରେ ଲୋକଙ୍କର କ୍ରୟ ବିକ୍ରୟ କମିଯିବ, ଏପରି ବ୍ୟବସ୍ଥା ହେବା ଉଚିତ ନୁହେଁ। ଦେଖାଯାଉଛି ଯେ କେବଳ ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ୟବସ୍ଥାକୁ ଛାଡ଼ିଦେଲେ ସେ ଆଉ ସବୁଥିରେ ତ କର୍ମ ନିଯୁକ୍ତି ବନ୍ଦ ହୋଇଗଲା, ନିଯୁକ୍ତିଟାକୁ ପୁରାପୁରି ଠପ୍ କରିଦେଲେ ଏବଂ ସବୁ କ୍ଷେତ୍ରରେ ଲୋକଙ୍କର ଆୟ ବୃଦ୍ଧିକାରୀ ବ୍ୟବସ୍ଥା କିଛି ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋବର ରାଜ୍ୟ ସରକାର କିଣିଲା। ଛତିଶଗଡ଼ ସରକାର କିଲେ ଲେଖା ଗାଈ ଗୋବରକୁ 2 ଟଙ୍କା ଲେଖା ଦେଇ କିଣୁଛି ଏବଂ ସେଥିରେ ହିସାବ କରାଗଲା ଯାଉଛି ଯେ ଯାହାର ଗୋଟିଏ ଗାଈ ଅଛି ସେ ମାସକୁ 900 ଟଙ୍କା ବା 1000 ଟଙ୍କା ପାଇବ, ଗୋଟେ ସପୋର୍ଟ, ଏବଂ ସରକାର ତାକୁ କିଣିଲା। ଆମେ କ'ଣ କଲେଣି ଏପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଲୋକଙ୍କ ହାତକୁ ପଇସା ଦେବା ପାଇଁକି? ଏଥିରେ ତ କୌଣସି ବ୍ୟବସ୍ଥା ମୁଁ ଦେଖୁନାହିଁ। ଏ କେବଳ କରୋନାକୁ ନିନ୍ଦା କରିବା ପାଇଁ ବା ଯେମିତି ଆଗରୁ କୁହାଯାଉଥିଲା ବାତ୍ୟା ହେଲା, ବନ୍ୟା ହେଲା, ଆମର ପ୍ରଗତି ଯେତେ ଦୌଡ଼ୁଥିଲା ଯେ ସେ ଆମକୁ ଆଣ୍ଠେଇ ପକେଇଲା, ଏ ଠିକ୍ ସେମିତି ବର୍ତ୍ତମାନ ଏଇଟାକୁ ଆମେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ କରୋନାର ବାହାନା ନେଉଛନ୍ତି। ମୁଁ ଗୋଟିଏ କଥା ପ୍ରଶ୍ନ ପଚାରୁଛି ଆଜି ଦିନରେ, ସମସ୍ତେ ଟିକେ ତାକୁ ଦେଖିବା ଉଚିତ। 10 ବର୍ଷିଆ କି 5 ବର୍ଷ 7 ବର୍ଷିଆ ଆମେ ଲିଜ୍ କାହିଁ ଦେଇପାରିଲେ ନାହିଁ ଆଗରୁ? ଏଇଟା ପଲିସି ଡିସିସନ୍ଟା। ତାହେଲେ ବ୍ୟାଙ୍କ ମାନେ ଋଣ ଦେଇଥାନ୍ତେ, ପିଲାମାନେ ମୋର ଗାଁରେ ମାଛ ଚାଷ କରିଥାନ୍ତେ, ଆଜି ମାଛରେ ସମୃଦ୍ଧ ହୋଇଥାନ୍ତା ଓଡ଼ିଶା। ସେଇ ରହିଗଲା 2 ବର୍ଷିଆ ଲିଜ୍ର ବ୍ୟବସ୍ଥା ଭିତରେ ରହିଛି ଏବଂ ସେଥିରେ ରହିଲା।